Welcome back to our channel Gitika କି ଦୁନିଆ। ଚାଲନ୍ତୁ, ଆଜି ହେଲା ମୋ ଥାର୍ଡ଼ ମଙ୍ଗଳବାର, ଚୈତ୍ର ମାସର ଥାର୍ଡ଼ ମଙ୍ଗଳବାର। ଚାଲନ୍ତୁ, ଆଜି ମୁଁ ଯାଇନି ପୂଜା ପାଖକୁ, ମା ଯାଇଛି। ଟିକେ କାମ ଅଛି, ଯାଇନି। ଝିଅକୁ ଆଣିବାକୁ ଯିବି। ଟାଇମ୍ ହେଇଗଲାଣି ଝିଅକୁ ଆଣିବାକୁ ଯିବାକୁ ସ୍କୁଲକୁ, କିନ୍ତୁ ମୁଁ ରୋଷେଇ ସରିନି ଆଉ ରୋଷେଇ ବସିଛି। ଦେଖନ୍ତୁ, ଭାତ ଏଇଟା ଡାଲମା ସିଝିଗଲାଣି, ଏଇଟା ଭାତ ବସିଛି, ଅରୁଆ ଭାତ। ତ ଆରୁ ଭାତ ଏପର୍ଯ୍ୟନ୍ତ କରିସାରିନି, ଘରେ କେହି ବି ନାହାନ୍ତି। କ'ଣ କରିବି? ଟାଇମ୍ ହେଇଗଲାଣି, ଆଣିବାକୁ ଯିବି ବୋଲି। ଆଉ ଦେଖୁଛି ଭାତଟା କେତେ ଜଲ୍ଦି ଯଦି ହେଇଯିବ ବହୁତ ଭଲ କଥା। ଜଲ୍ଦି ହେବା ଦରକାର। ଝିଅକୁ ଟାଇମ୍ ହେଲାଣି, ଆଣିବାକୁ ଯିବି। ଆଉ ଦେଖନ୍ତୁ ମୋ ମାଛ, ଏଇଟା ବଡ଼ ମାଛଟା ଦେଖୁଛି ଆପଣ, ବିନା ଅକ୍ସିଜେନ୍ ବାଲା ମାଛ, ବିନା ଅକ୍ସିଜେନ୍ ବାଲା ମାଛ ଏଇଟା ବି। ହେଇସ୍ ପଡ଼ାଲୁ ବାହାର ହେଇ ଗୋଟେ। ଏଇଟା ଛୋଟ ବାଉଲୁ, ସେଟା ଗୋଟେ ବଡ଼ ବାଉଲୁ। ବିନା ଅକ୍ସିଜେନରେ ମାଛ ରହୁଛନ୍ତି। ଅକ୍ସିଜେନ୍ ବାଲା ମାଛ ଥିଲେ ଯେ ସବୁ ମରିଗଲେ। ତ ପୁଅକୁ ଦେଇଦେଲି, ପୁତୁରାକୁ ଦେଇଦେଲି ମାଛ। ଯେଉଁ ପୁଅ ଆସିଥିଲା, ଦିଦିର ପୁଅ, ତାକୁ ତାର ଯେଉଁ ଆକ୍ୱାରିୟମ୍, ତ ତାକୁ ଦେଇଦେଲି ମାଛ। ମୁଁ କହିଲି ତୁ ନେଇଯା। ଟିଭିଟା ଚାଲିଛି, ଟିଭିଟା ବନ୍ଦ କରିବା। ଦେଇଦେଲି, ସେ ତାର ସେ ନେଲା ଯେ ସେଠି ବି ସେମିତି ଭାଇନା ତାକୁ ଖୁଆଇ ଖୁଆଇ ସେ ମାଛକୁ ମାରିଦେଲେ। ସେ ମାଛ ବି ନାହିଁ। କହନି କହନି, ବହୁତ କଷ୍ଟ। ସବୁ ରୁମ୍ରେ ଲାଇଟ୍ ଟୋକା ଜାଳିକି ପଳେଇଛି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ହେଉଛି ଆପଣଙ୍କୁ ଦେଖୁଛି। ଯେତେ ଜଲ୍ଦି ଦୌଡ଼ି ଆସିଲେ କ'ଣ ହେବ, ମଇଁଷି ଚାଲିଛି ମୋ ଆଗେ ଆଗେ, ପିଛେ ପିଛେ ମୁଁ। ଏ ମଇଁଷି, ଚାଲ ଜଲ୍ଦି ଚାଲ ମଇଁଷି। କୁଆଡ଼େ ଆଇଥିଲୁ? ଏଇ ଖାଇବାକୁ ଖାଲି ଆଇଥିଲୁ ପଖାଳ? ହେଁ, ପଖାଳ ଖାଇବାକୁ ଆଇଥିଲୁ? ନାଜ ନାହିଁ, ଏତିକି ବାଟ ଚାଲି ଚାଲି ପଖାଳ ଖାଇବାକୁ ଆଇଥିଲୁ? ହେଁ, ମୁଁ ଯାଇ ଭାଇନାକୁ ଚୁଗୁଲାମି କରିଦେବି, ଦିଦି ପଖାଳ ବାଡ଼େଇକି ଗଲା ନାଦେ ହେଲା। ଦେଖଉନୁ ଟିକେ ସେଇଟା ବକ୍ସଟା ବୁଲୁ। ଯାହାର ଯିଏ ପୋଲିଓ ଖାଇବ ଆସିବ, ଏଇ ଲୋକଟା ପୋଲିଓ ଦେଇଦବ। ଟିଟି ନବ କିଏ ଆସିବ, ଏଇ ଲୋକଟା ଟିଟି ଦେଇଦବ। ୟାର ନୟାପଲ୍ଲୀ, ଶୁଣ ଶୁଣ ଶୁଣ, ତ ମେଡିସିନ ଷ୍ଟୋର ନା କହିକି ଯା। ଆରୋଗ୍ୟ ମେଡିସିନ ଷ୍ଟୋର, ନୟାପଲ୍ଲୀ। ନୟାପଲ୍ଲୀ କୋଉଠି? ସାଇ ମନ୍ଦିର ପାଖରେ ନା? ନୟାପଲ୍ଲୀ ସାଇ ମନ୍ଦିର ପାଖରେ। ଆଉ ସେଠି ବି ସେଠିକି ଆସୁଛନ୍ତି, ଫିଜିଓଥେରାପି ଡକ୍ଟର ଆସୁଛନ୍ତି ଆଉ ମେଡ଼ିସିନ ଡକ୍ଟର ଆସୁଛନ୍ତି। ଆଉ ଯାହାର ଯାହା ରୋଗ ହେଉଛି ଚାଲନ୍ତୁ ସେଇଠି ଦେଖେଇବେ ଭଲ। ଆରୋଗ୍ୟ ମେଡ଼ିସିନ ଷ୍ଟୋର, ନୟାପଲ୍ଲୀ ସାଇ ମନ୍ଦିର ପାଖରେ ଡକ୍ଟର ଆସୁଛନ୍ତି, କ୍ଲିନିକ୍ ହେଇଛି। ଆଉ ଓ ଟାଟା। ମୁଁ ଝିଅକୁ ସ୍କୁଲ ଆଣି ଶୋଇ ପଡ଼ିଛି। ଶୋଇକି ଏବେ ଉଠିଲି। ଉଠିଲା ପରେ ବାଜିଲାଣି କେତେ? 3ଟା ହେଲାଣି। ଯାଉଛି ମୁଁ ଖାଉଛି ଭାତ, କାକୁଡ଼ି, କଞ୍ଚା ଲଙ୍କା, ସଜନା ଛୁଇଁ ଆଳୁ ଭଜା। ଦେଖାଉଛି ଭାତ, ଅରୁଆ ଭାତ, ସଜନା ଛୁଇଁ ଆଳୁ ଭଜା, କାକୁଡ଼ି, କଞ୍ଚା ଲଙ୍କା, ଲୁଣ ଆଉ ଡାଲମା। ବାଇଗଣ ପକେଇଛି ଭଜାରେ, ବାଇଗଣ କିନ୍ତୁ ବାପା ଖାଇବେ ବୋଲି ବାଇଗଣ ମୁଁ ଆଣିଲି ନାହିଁ। ଘିଅ ପକେଇଥାନ୍ତି, 3ଟା ବାଜିଲାଣି, ଆଉ ଖାଇବିନି ଘିଅ। ଭାତ ବି ଥଣ୍ଡା ହେଇଗଲାଣି। ଲଙ୍କା ଲୁଣ ଅଛି ତ ଜିନ୍ଦାବାଦ, ଆଉ କିଛି ଦରକାର ନାହିଁ। ଲେମ୍ବୁ ବି ନାହିଁ, ଖାଇଦେବା ସେମିତି। ଆଉ ଭୋକ ହେଲାଣି କିନ୍ତୁ ଜୋରେ, ଆଉ ପେସେନ୍ସ ନାହିଁ ପାମ୍ପଡ଼ ଫାମ୍ପଡ଼ ଭାଜିବା ପାଇଁ। ଖାଇଦେବା ଆଉ। ହଁ, ଖାଇସାରିକି ଆପଣମାନଙ୍କ ସହିତ କ'ଣ କହିବି ଆଉ କିଛି କହିବାର ନାହିଁ। ବ୍ଲାଉଜ୍ ପିସ୍ ଗୁଡ଼ା କାଟିଦେଲି, ବ୍ଲାଉଜ୍ ପିସ୍ କାଟିଦେଲି, ଏସବୁ ଥୋଇଛି ସିଲେଇ କରିବା ପାଇଁ। ଏଠି ସବୁ ଥୋଇଛି ସବୁ ସିଲେଇ କରିବା ପାଇଁ। ଏଇଠି ବି ଗୋଟେ ଶାଢ଼ୀ ଅଛି, ଫଲ୍ ଲଗେଇବି। ଆଉ ଗୋଟେ ପିଲା ପାଠ ପଢ଼ୁ ପଢ଼ୁ ଉଠି ଯାଇଛି, ଟିଭି ଦେଖୁଛି। ଓଇ ଆଇଲୁ। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍ ବି କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଆପଣ ସିନା ଆପଣମାନେ ମୋତେ ଟିକେ